ନମସ୍କାର, ଶୁଭ ସନ୍ଧ୍ୟା। ତ ଆଜି ଆମେ ଭାରତୀୟ ଇତିହାସର ଉପାଦାନର କିଛି ବଛା ବଛା କ୍ୱେଶ୍ଚନ୍ର ସମ୍ପର୍କରେ କିଛି ଡିସ୍କସ୍ କରିବା ଏବଂ ଆମେ ଜାଣିବା ଏହି କ୍ୱେଶ୍ଚନ୍ ମାନେ ମଧ୍ୟ ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କୁ କିଛି ଆସିଅଛି। ତ ୱାନ୍ ବାଇ ୱାନ୍ ଆମେ ଡିସ୍କସ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ପ୍ରୟାଗ ପ୍ରଶସ୍ତି କେଉଁ ରାଜାଙ୍କର କାର୍ଯ୍ୟକଳାପ ସମ୍ପର୍କରେ ବର୍ଣ୍ଣିତ କରିଅଛି? ତେଣୁ ଚାରିଟି ଅପସନ୍ ଅଛି। ପ୍ରଥମ ଅପସନ୍ ହେଲା ଖାରବେଳ, ଦ୍ୱିତୀୟ ଅପସନ୍ ହେଲା ସମୁଦ୍ରଗୁପ୍ତ, 3 ନମ୍ବର ଅପସନ୍ ହେଲା ହର୍ଷ, ଆଉ 4 ନମ୍ବର ଅପସନ୍ଟି ହେଉଛି ବାବର। ଯେ ପ୍ରୟାଗ ପ୍ରଶସ୍ତିଟା କେଉଁ ରାଜାଙ୍କର କାର୍ଯ୍ୟକଳାପ ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ପ୍ରୟାଗ ପ୍ରଶସ୍ତି ଲେଖିଥିଲେ ବାଣ ହରିସେନ, ଯିଏକି ସମୁଦ୍ରଗୁପ୍ତ। ଅପସନ୍ ନମ୍ବର ବିଟି କରେକ୍ଟ ଆନ୍ସର୍ ଏବଂ ଏହା ସମୁଦ୍ରଗୁପ୍ତଙ୍କ କାର୍ଯ୍ୟକଳାପ ସମ୍ପର୍କରେ ବର୍ଣ୍ଣିତ ଅଛି ପ୍ରୟାଗ ପ୍ରଶସ୍ତି। ତ ଏହାର ରଚୟିତା କିଏ? ସମୁଦ୍ରଗୁପ୍ତଙ୍କ କୋର୍ଟ ପୋଏଟ୍ ଯିଏକି ହରିସେନ। ହରିସେନ ଏହାକୁ ଲେଖିଥିଲେ ଏବଂ ଏହି ତଥ୍ୟକୁ ଯଦି ଆମେ ପଢ଼ିବା ପ୍ରୟାଗ ପ୍ରଶସ୍ତିକୁ ଯାଇ, ତାହେଲେ ହରିସେନ ଯେଉଁ ସମୁଦ୍ରଗୁପ୍ତଙ୍କ ସମ୍ପର୍କରେ ବହୁତ ତଥ୍ୟ ଉପସ୍ଥାପନା କରିଛନ୍ତି। ଠିକ୍ ଅଛି, ସେହିପରି ଆମେ ଦ୍ୱିତୀୟ କ୍ୱେଶ୍ଚନଟି ଦେଖିବା ଯେ ପ୍ରାଚୀନତମ ବେଦର ନାମ କ'ଣ? ଚାରୋଟି ଅପସନ୍ ଏଠାରେ ଅଛି, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। ସବୁଠାରୁ ପ୍ରାଚୀନତମ ବେଦ ହେଉଛି ଯେଉଁଟାକି ଆମର ଋଗ୍ବେଦ। ପ୍ରାଚୀନତମ ବେଦର ନାମ ହେଉଛି ଋଗ୍ବେଦ। ଋଗ୍ବେଦ ଅପସନ୍ଟି ଯେଉଁଟାକି କରେକ୍ଟ। ଏଟାର ସମୟ ମଧ୍ୟ ଏଠି ଦେଖିବା ଯେ ଋଗ୍ବେଦଟା ହେଉଛି ଆମର ଖ୍ରୀଷ୍ଟପୂର୍ବ 1800ରୁ, ଖ୍ରୀଷ୍ଟପୂର୍ବ 1800ରୁ ଆମର ଖ୍ରୀଷ୍ଟପୂର୍ବ 1000 ପର୍ଯ୍ୟନ୍ତ ଋଗ୍ବେଦଟି ଥିଲା। ତାପରେ ଆସିଥିଲା ପରବର୍ତ୍ତୀ ବୈଦିକ ଯୁଗ, ଯେଉଁଟାକି ଆମର ଖ୍ରୀଷ୍ଟପୂର୍ବ 1000ରୁ ଲେଟର ବେଦିକ, ଯେଉଁଟାକି ଲେଟର ବେଦିକ ଆମ ଯେଉଁଟାକି ଖ୍ରୀଷ୍ଟପୂର୍ବ 1000ରୁ ଦ୍ୱିତୀୟ ବେଦ ଯେଉଁଟାକି ଲେଟର ବେଦିକ, ଲେଟର ବେଦିକଟା ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 600 ବିସି, 600 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ଏହା ଥିଲା। ଏହା ଥିଲା ଦୁଇଟି ବେଦ। ତ ଏହି କ୍ୱେଶ୍ଚନର ଆନ୍ସର ପ୍ରାଚୀନତମ ବେଦ ଯେଉଁଟାକି ଋଗ୍ବେଦ ହେବ ଏଥିରେ ଆନ୍ସରଟି। ନେକ୍ସଟ କ୍ୱେଶ୍ଚନଟି ଆମେ ଦେଖିବା, ତୃତୀୟ ନମ୍ବର ଅପସନଟି କ୍ୱେଶ୍ଚନଟି ଯେଉଁଟା ହର୍ଷଚରିତର ରଚୟିତା କିଏ? ଏଠି ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ବର୍ଷଚରିତ ହେଇଯାଇଛି, ଯେଉଁଟା ସେଇଟା ହର୍ଷଚରିତ। ହର୍ଷଚରିତର ରଚୟିତା କିଏ? 1 ନମ୍ବର ଅପସନ୍ ହେଉଛି କାଳିଦାସ, 2 ନମ୍ବର ଅପସନ୍ ପାଣିନି, ବାଣଭଟ୍ଟ, ବିଲହନ। ହର୍ଷଚରିତର ରଚୟିତା ହେଉଛନ୍ତି ବାଣଭଟ୍ଟ, ଯେଉଁଟାକି ହର୍ଷବର୍ଦ୍ଧନଙ୍କର କୋର୍ଟ ପଏଟ୍ ଥିଲେ। ଠିକ୍ ସେହିପରି ବାଣଭଟ୍ଟ, ଏହାର ଆନ୍ସରଟି ହେଉଛି ବାଣଭଟ୍ଟ, ହର୍ଷଚରିତର ରଚୟିତା ବାଣଭଟ୍ଟ। ଚତୁର୍ଥ ନମ୍ବର କ୍ୱେଶ୍ଚନଟି ଦେଖିବା ଆମେ, ମେଗାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ମେଗାସ୍ଥିନିସ୍ କିଏ ଥିଲେ? ଗ୍ରୀକ୍ ପରିବ୍ରାଜକ। ସେ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ଖାରବେଳ, ସମୁଦ୍ରଗୁପ୍ତ। ଅପସନ୍ ନମ୍ବର 1ଟି ସଠିକ୍ ହେବ, ଯେଉଁଟାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ମେଗାସ୍ଥେନିସ୍ ଭାରତକୁ ଆସିଥିଲେ ଏବଂ ଭାରତ ସମ୍ପର୍କରେ ସେ ଗୋଟେ ପୁସ୍ତକ ଲେଖିଥିଲେ, ତା ନାଁଟି ହେଉଛି ଇଣ୍ଡିକା। ତା ନାଁ କ'ଣ? ଇଣ୍ଡିକା। ଇଣ୍ଡିକା ନାମକ ଗୋଟେ ପୁସ୍ତକ ମେଗାସ୍ଥେନିସ୍ ଲେଖିଥିଲେ। ଠିକ୍ ସେହିପରି ଆମେ 5 ନମ୍ବର କ୍ୱେଶ୍ଚନକୁ ଯିବା। ହ୍ୱେନସାଙ୍ଗଙ୍କ ସିୟୁକି, ହ୍ୱେନସାଙ୍ଗଙ୍କ ସିୟୁକି ଇତିହାସର କେଉଁ ଉପାଦାନ ଅଟେ? ହ୍ୱେନସାଙ୍ଗ ଭାରତକୁ ଆସିଥିଲେ, ଚୀନ ପରିବ୍ରାଜକ ଥିଲେ। ସେ ଭାରତକୁ ଆସିବା ପରେ ଗୋଟେ ପୁସ୍ତକ ରଚନା କରିଥିଲେ। ସେ ଭାରତର ବିଭିନ୍ନ ସ୍ଥାନ ପରିଭ୍ରମଣ କରିକି ଚୀନକୁ ଯାଇ ସେଠାରେ ଗୋଟେ ପୁସ୍ତକ ଲେଖିଥିଲେ। ସେ ପୁସ୍ତକ ନାଁ ଥିଲା ସିୟୁକି। ଏହି ସିୟୁକି ଇତିହାସର କେଉଁ ଉପାଦାନ ଅଟେ? ପ୍ରଥମ ଅପସନ୍ଟି ପ୍ରତ୍ନତାତ୍ତ୍ୱିକ ଉପାଦାନ, ଦ୍ୱିତୀୟଟି ହେଉଛି ସାହିତ୍ୟିକ ଉପାଦାନ, 3 ନମ୍ବର ବୈଦେଶିକ ବିବରଣୀ, 4 ନମ୍ବର ଅଭିଲେଖାଗାରୀୟ ଉପାଦାନ। ଏଟାର ସଠିକ ଆନ୍ସରଟି ହେଉଛି ବୈଦେଶିକ ବିବରଣୀ, ଯେଉଁଟାକି ହ୍ୱେନସାଙ୍ଗ ଆସିବା ପରେ ସିୟୁକି ତାଙ୍କର ଯେହେତୁ ଜଣେ ବିଦେଶୀ ଲେଖିଥିଲେ ଏବଂ ଏହା ଇତିହାସର ଭାରତୀୟ ଐତିହାସିକମାନେ ଯେଉଁ ଉପାଦାନକୁ ବିଭିନ୍ନ ଭାଗରେ ଭାଗ କରିଛନ୍ତି, ଏହା ବୈଦେଶିକ ଉପାଦାନର ଅନ୍ତର୍ଗତରେ ଯାଇଥାଏ ସିୟୁକି। ଠିକ୍ ସେହିପରି 6 ନମ୍ବର କ୍ୱେଶ୍ଚନଟି ଦେଖିବା।
କଲହଣ କେଉଁ ରାଜ୍ୟର ରାଜବଂଶର ଇତିହାସ ପରଜାତ ତରଙ୍ଗିଣୀରେ ଲେଖିଛନ୍ତି? କଲହଣ। ପ୍ରଥମ ଅପସନ୍ ହେଉଛି ଗୁଜୁରାଟ, ଦ୍ୱିତୀୟ ପଞ୍ଜାବ, 3 ନମ୍ବର କାଶ୍ମୀର, 4 ନମ୍ବର ଅପସନ୍ଟି ହେଉଛି ଓଡ଼ିଶା। ଏହାର ସଠିକ୍ ଆନ୍ସର୍ଟି ହେଉଛି ଯେଉଁଟାକି କାଶ୍ମୀର। କଲହଣଙ୍କ ପରଜାତ ତରଙ୍ଗିଣୀରେ କାଶ୍ମୀର ଇତିହାସ ସମ୍ପର୍କରେ ସୂଚନା ମିଳିଥାଏ। ଠିକ୍ ସେହିପରି ଆମେ 7 ନମ୍ବର କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନ ଯେଉଁଟାକି ଏଠି ଦୁଇଟି କ୍ୱେଶ୍ଚନ ଅଛି। ପ୍ରଥମ କ୍ୱେଶ୍ଚନଟି ହେଲା, ଭାରତର ପ୍ରାଚୀନତମ ମୁଦ୍ରାର ନାମ କ'ଣ? ଭାରତରେ ଅନେକ ପ୍ରାଚୀନତମ ମୁଦ୍ରା ଥିଲା, କିନ୍ତୁ ସବୁଠାରୁ ପ୍ରାଚୀନତମ ମୁଦ୍ରାର ନାମ କ'ଣ? ଛାପାଯୁକ୍ତ ମୁଦ୍ରା ବା ଇଂଲିଶରେ ଯାହାକୁ କୁହାଯାଏ punch mark coin, punch mark coin ବା ଛାପାଯୁକ୍ତ ମୁଦ୍ରା। ତାର ନାଁ କ'ଣ? ଛାପାଯୁକ୍ତ ମୁଦ୍ରା। ଏଟାକୁ ଓଡ଼ିଆରେ ଯଦି ଲେଖିବା, ଇଂଲିଶରେ ପଞ୍ଚ ମାର୍କ କଏନ୍ କୁହାଯାଏ, ତାକୁ ଯଦି ଓଡ଼ିଆରେ କହିବା ଛାପାଯୁକ୍ତ ମୁଦ୍ରା, ଛାପାଯୁକ୍ତ ମୁଦ୍ରା। ଛାପାଯୁକ୍ତ ମୁଦ୍ରା ବା ଇଂଲିଶରେ କହିଲେ ତାହାକୁ ପଞ୍ଚ ମାର୍କ କଏନ୍ କୁହାଯିବ, ଛାପାଯୁକ୍ତ ମୁଦ୍ରା ବା ପଞ୍ଚ ମାର୍କ କଏନ୍। ନେକ୍ସଟ କ୍ୱେଶ୍ଚନଟି ଥିଲା, ବଙ୍ଗର ଏସିଆଟିକ୍ ସୋସାଇଟି କେବେ ପ୍ରତିଷ୍ଠିତ ହୋଇଥିଲା? ଏଇଟା 1784 ମସିହାରେ ପ୍ରତିଷ୍ଠିତ ହୋଇଥିଲା। 1784 ମସିହାରେ ସାର୍ ୱିଲିୟମ ଜୋନ୍ସ ଏହାକୁ ପ୍ରତିଷ୍ଠା କରିଥିଲେ, ଏସିଆଟିକ୍ ସୋସାଇଟି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅଶୋକଙ୍କ ବିଭିନ୍ନ ଅଭିଲେଖରେ କେଉଁ ଭାଷାର ବ୍ୟବହାର ହୋଇଥିଲା? ଅଶୋକଙ୍କ ବିଭିନ୍ନ ଅଭିଲେଖରେ କେଉଁ ଭାଷାର ବ୍ୟବହାର ହୋଇଥିଲା? ଅନେକ ଭାଷା ଥିଲା, କିନ୍ତୁ ଅଶୋକଙ୍କ ବିଭିନ୍ନ ଅଭିଲେଖରେ ମୁଖ୍ୟତଃ ବ୍ରାହ୍ମୀ, ଖରୋସ୍ତି ଏହି ଭାଷାର ବ୍ୟବହାର ହେଇଥିଲା। ବ୍ରାହ୍ମୀ, ଖରୋସ୍ତି ଭାଷାର ବ୍ୟବହାର ହେଇଥିଲା। ଠିକ୍ ସେହିପରି ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ବଂଶଖେରା ଓ ମଧୁବନୀ କେଉଁ ଶାସକଙ୍କ ସମୟରେ ରଚିତ ହୋଇଥିଲା? ଏଇଟା ଦୁଇଟା ଅଭିଲେଖ, ଗୋଟେ ହେଉଛି ବଂଶଖେରା ଅଭିଲେଖ ଆଉ ଗୋଟେ ହେଉଛି ମଧୁବନୀ। ଏଇଟା ସମ୍ରାଟ ହର୍ଷ। ଏଟାର ଆନ୍ସର୍ଟି ହେଉଛି ସମ୍ରାଟ ହର୍ଷ। ହର୍ଷ ମିନ୍ସ ହର୍ଷବର୍ଦ୍ଧନ। ସମ୍ରାଟ ହର୍ଷଙ୍କ ସମ୍ପର୍କରେ ଯେନ୍ଟାକି ସୂଚନା ଦେଇଥାଏ ବଂଶଖେରା ଆଉ ମଧୁବନୀ, ଏ ଦୁଇ ଅଭିଲେଖ ସମ୍ରାଟ ହର୍ଷଙ୍କ ସମ୍ପର୍କରେ ସୂଚନା ଦେଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଭୀମବେଟକା ଗୁମ୍ଫାକଳା କେଉଁ ରାଜ୍ୟରେ ଅବସ୍ଥିତ? ଭୀମବେଟକା ଏବଂ ଭୀମବେଟକା ଯେଉଁଟାକି ଗୁମ୍ଫାକଳା କେଉଁ ରାଜ୍ୟରେ ଅବସ୍ଥିତ ବୋଲି ଗୋଟେ କ୍ୱେଶ୍ଚନ ଏଠି ଅଛି। ତ ଆମେ ଦେଖିବା ଏଠି ଭୀମବେଟକା ଗୁମ୍ଫାକଳା ଯେଉଁଟାକି ମଧ୍ୟପ୍ରଦେଶରେ ଅବସ୍ଥିତ, MP ବା ମଧ୍ୟପ୍ରଦେଶରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନଟି ହେଉଛି, କେଉଁ ଶାସକଙ୍କ ସମୟରେ ଫାଇଜାନ ଭାରତକୁ ଆସିଥିଲେ? ଫାଇଜାନ ମଧ୍ୟ ଗୋଟେ ଚାଇନିଜ ପରିବ୍ରାଜକ ଥିଲେ। ସେ କେଉଁ ଶାସକଙ୍କ ସମୟରେ ଭାରତକୁ ଆସିଥିଲେ? ଏଇଟା ହେଉଛି ବିକ୍ରମାଦିତ୍ୟ ବା ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଚନ୍ଦ୍ରଗୁପ୍ତ ସେକେଣ୍ଡ, ଯିଏକି ବିକ୍ରମାଦିତ୍ୟ ନାମରେ ପରିଚିତ। ତାଙ୍କ ସମୟରେ ଫାଇଜାନ ଭାରତକୁ ଆସିଥିଲେ। ଏଇଟା ଗୁପ୍ତ ବଂଶର ଶାସକ ଥିଲେ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟ ନାମରେ ଯିଏ ପରିଚିତ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତବାକତ ଇ ନାସିର ପୁସ୍ତକ କିଏ ରଚନା କରିଥିଲେ? ଏଠି ଗୋଟେ କ୍ୱେଶ୍ଚନ ଅଛି, ତବାକତ ଇ ନାସିର ପୁସ୍ତକ କିଏ ରଚନା କରିଥିଲେ? ତବାକତ ଇ ନାସିର, କ୍ୱେଶ୍ଚନଟି ଭଲ ଭାବରେ ଶୁଣନ୍ତୁ। ତବାକତ ଇ ନାସିର ଏଇଟା ହେଉଛି ମିନହାଜ ଉସ୍ ସିରାଜ। ତାଙ୍କର ରାଇଟରର ନାଁ ହେଉଛି ମିନହାଜ ଉସ୍ ସିରାଜ, ମିନହାଜ ଉସ୍ ସିରାଜ, ମିନହାଜ ଉସ୍ ସିରାଜ, ଯିଏକି ଏହି ତବାକତ ଇ ନାସିର ପୁସ୍ତକ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନଟି ଅଛି, ଭାରତର ଜାତୀୟ ଅଭିଲେଖାଗାର କେଉଁଠାରେ ଅବସ୍ଥିତ? ଭାରତର ଜାତୀୟ ଅଭିଲେଖାଗାର ଦିଲ୍ଲୀଠାରେ ଅବସ୍ଥିତ, ଦିଲ୍ଲୀ। ଭାରତର ଜାତୀୟ ଅଭିଲେଖାଗାର ଦିଲ୍ଲୀଠାରେ ଅବସ୍ଥିତ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ହେଲା, ହ୍ୱେନସାଙ୍ଗ କେବେ ଓଡ଼ିଶାକୁ ଆସିଥିଲେ?
ଦେଖ, ହ୍ୱେନସାଙ୍ଗ ହେଉଛି ଚାଇନିଜ ପରିବ୍ରାଜକ। ଏଟାର ଗୋଟେ ପ୍ରିଭିୟସ୍ କ୍ୱେଶ୍ଚନଟି ଡିସ୍କସ୍ କରିଥିଲା ଆମେ। CUQ ଇତିହାସର କେଉଁ ଉପାଦାନ ଅଟେ? ବୈଦେଶିକ ବିବରଣୀ ଯେନ୍ତା। ହ୍ୱେନସାଙ୍ଗ କେବେ ଓଡ଼ିଶାକୁ ଆସିଥିଲେ? 639 ମସିହାରେ ଓଡ଼ିଶାକୁ ଆସିଥିଲେ। ଆଉ ଓଡ଼ିଶାର ବିଭିନ୍ନ ସ୍ଥାନ ପରିଭ୍ରମଣ କରି ସେ ଓଡ଼ିଶା ସମ୍ପର୍କରେ ଅନେକ ତଥ୍ୟ ରଚନା କରିଛନ୍ତି ତାଙ୍କ CUQ ପୁସ୍ତକରେ। ନେକ୍ସଟ କ୍ୱେଶ୍ଚନଟି ହେଉଛି ପୃଥ୍ୱୀରାଜ ରାସୋ, ଏଇଟା ସ୍ପେଲିଂ ମିଷ୍ଟେକ୍ ଟିକେ ହେଇଯାଇଛି। ପୃଥ୍ୱୀରାଜ ରାସୋ କିଏ ରଚନା କରିଥିଲେ? ଏଟାର ଆନ୍ସରଟି ହେଉଛି ଚାନ୍ଦ ବରଦାଇ। ଚାନ୍ଦ ବରଦାଇ, ଚାନ୍ଦ ବରଦାଇ, ଯିଏକି ପୃଥ୍ୱୀରାଜ ରାସୋ ନାମକ ପୁସ୍ତକ ରଚନା କରିଥିଲେ। ତ ଏତିକି କ୍ୱେଶ୍ଚନ୍ ଥିଲା। ଏହା ହେଉଛି important question. I hope everybody have clear about the topics. ଏହା ସମ୍ପର୍କରେ ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି ତଥ୍ୟ ଡିସ୍କସ୍ କରିବା, ଯେଉଁଥିରେ ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିବ ଏବଂ ଏଇଟା ନିଶ୍ଚିତ ଭାବରେ +2 ଷ୍ଟୁଡେଣ୍ଟକୁ ହେଲ୍ପ ହେବ ବୋଲି ଆଶା କରୁଛି। ଯଦି କିଛି ସଜେସନ୍ ଥାଏ, ତାହେଲେ ଏଠାରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ଯେଉଁଟାକି ଆହୁରି ଉନ୍ନତ ଧରଣର ଭିଡ଼ିଓ ବନାଇବା ପାଇଁ ବା ଉନ୍ନତ ଧରଣର ଭିଡ଼ିଓ କରିବା ପାଇଁ ମୋତେ ସହଯୋଗ ହେବ। ଧନ୍ୟବାଦ।